ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖୁନ୍, ଆସିଛେ ମୁଇଁ ଏଠାନକେ। ସେ ଘର ଦ୍ୱାର ସବୁ ସଫା ସୁତର କରି କରି ସବୁ ଘଷା ଲିପା ସରିଗଲାନ। ଆଉ ଇନ ତ ରନ୍ଧା ବଢ଼ା ସବୁ କର୍ମି, ହେଥିର୍ ଲାଗି ବୋଲି ଘଷା ଲିପା ଦୁଆରକେ ଟିକେ କରି ନେଇଛେ। ବାକି ଘର ଭିତରଟା ଅଛି ଧୁଆ ପୋଛା କରବାରଟା, ହେଟା କର୍ମି। 12 ବଜେ ଇନୁ ରାନ୍ଧି ବାଢ଼ି ନେମି, ଖାଇ ଖୁଆ ନେମୁ। ଆଉ ସେନ୍କେ ଯିମି, ସେନ ଧୁଆ ପୋଛା କରିନେମି। ଆଉ ରାତି ଇନର୍ଟା ସବୁ ସଫା ରଫା କର୍ମି ଖାଇ ଖୁଆ ସାରିଲେ। ଆଉ ମା, ତାର୍ ଚାଚା, ନିନି ସଭେ ଯାଇଛନ୍ ଆମର୍ ଜାମଡୋଲ୍ ଏଚକା। ଆଉ ବାବୁ ଯାଇଛେ ସ୍କୁଲ। ବାପା, ମୁଇଁ ଆଉ ସିଧୁର ବାପା କରି ଅଛନ୍। ତିନି ଜଣଙ୍କର୍ ଲାଗି ମୁଇଁ ଭାତ ବସେଇ ନେଇଛେଁ। ଭାତ ରାନ୍ଧମି ଆଉ ମୂଲା ଶାଗ୍ ରାନ୍ଧମା ବୋଲଛନ୍। ଆଉ ତାର୍ ବାପା ଯାଇଛନ୍ ଗୋଡ଼ଭଗା ମାଂସ ଆନ୍ମି ବୋଲିକରି। ଆଜ୍ ଛାଡ଼ଖାଇ ମାନୁଛୁଁ। ଆପଣମାନଙ୍କର ଆଡ଼େ ଆଜ୍ ଛାଡ଼ଖାଇ ମାନୁଛନ୍ କି ନି ଯେ ମତେ କମେଣ୍ଟ କରି କରି ଜଣାବେ। ଏଇଟା ଦେଖୁନ୍, କେନ୍ତା ପବନ ଦଉଛେ ପୁରା। ଇଆଡ଼େ ଏନ୍ତା ଜାଗା ଅଛି ସବୁଆଡ଼େ ପୁରା। ଦେଖୁନ୍, ପାଏନ୍ ଅଛି, ଖୁରିକିନା ମଜା ଧୁଆ କରସୁଁ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ। ଆଉ କମେଣ୍ଟ କରି କରି କହିବେ ମୋର୍ ଭିଡ଼ିଓ ଭଲ୍ ଲାଗୁଛି କି ନାଇଁ ଯେ। ମୋର୍ ଯଦି କିଛି ଭୁଲ ହେଇଯାଇଥିବା ବେଲେ ପ୍ଲିଜ୍ ମୋତେ କହିବେ। ଆଉ କାଣା କହେମି, ଚାଲୁନ୍। ଦେଖୁନ୍, ଇଟା ଭାତ ଆଉ ମୂଲା ଶାଗ୍ ରାନ୍ଧି ସାରିଥିଲି ନ। ଏଇଟା ବାପା ଭାଜି ଶାଗ୍ ଆନିଥିଲେ ଦୁକାନର୍ ଲାଗି, ଭାଜି ଶାଗ୍ ଯୁଡ଼େ କାଟିଦିଅ ବୋଇଲେ। ପନଖି ପୁରା ବହୁତ ଚୋକ୍ ଅଛି। ଦେଖୁନ୍, ଟିକେ କାଟି ନେସି କି ବୋଲୁଛନ୍, ପୁରା ମୋର୍ ହାତ୍ କଟି ଯାଏସି। ବେଲେ କେନ୍ତା ଯେ ଅଭ୍ୟାସ ନ, ସେ ଥୁତା ପନଖି ସବୁବେଲେ କାଟି ଯାଉଛୁଁ ବେଲେ ହେନ୍ତା ହେଇଯାଏସି। ପୁରା ବହୁତ୍ ଦରଦ୍ ହେଲା। ମ୍ୟାଟ୍ ଘଷିଥିଲି ବେଲେ ଯୁଡ଼େ ହାତ୍ ହେଇକି ସେ ଗେଟି ପାଇ ନେଇଥିଲା ଯେ ସେଟା 2-4 ଦିନ ଯାକ ପୁରା କିଛି କରି ନାଇଁ ହେଲା। ଫେର୍ ଇହାଦେ ଇଟା ଶାଗ୍ କାଟୁଥିସି ବେଲେ ହେତ୍କି ବେଲେ ନ ପୁରା ହାତ୍ ଟିକେ ଏନ୍ତା ପାଇନେସି ବେଲେ ହେନ୍ତା ରକତ୍ କେତେ ନି କେତେ ବାହାରସି। ସେଟା ଫେର୍ ଗୁଟେ ମତେ ଅସୁବିଧା। ଆର୍ ଦେଖିବେ ତ, ଶୀତ୍ ମାସେ ଯଦି ଏନ୍ତା କାଟି କୁଟା ହେଇଥିଲେ ବହୁତ୍ ଦରଦ୍ କର୍ସି, ପୁରା କନ୍ କନେଇ ଯାଏସି। ହେଟା ଦେଖୁନ୍, କାଟି ହେଇଯାଏସି ପୁରା, କେତେ ରକତ୍ ବାହାରୁଥିସି ସବୁବେଲେ। ଧାର୍ ହେଇଗଲାନ କିନି ପଙ୍ଖି, ସବୁବେଲେ ଆଲୁ ଉଇଲ୍ କାଟୁଥିସନ୍। ମା ଥିଲେ ମତେ କଟି କୁଟା ନାଇଁ ବୋଲନ୍, ଏନ୍ତା କାଟି ହେଇଯାଏସି ବୋଲି ଜାନିଛନ୍। ବାକି ତାମାନେ ଜାମଡୋଲ୍ ଯାଇଛନ୍ କାମ୍ ଘର୍, ଆପଣମାନଙ୍କୁ ତ ମୁଇଁ ଦେଖେଇଥିଲି। ଜାମଡୋଲ୍ ଯାଇଛନ୍ ବେଲେ ହେଥିର୍ ଲାଗି ନାଇଁ କାଟ୍ଲେ ତ ନାଇଁ ହୁଏ, ସେଥିର୍ ଲାଗି ମତେ କାଟ୍ବାର୍କେ ପଡ଼୍ଲା। ଆଉ ଏଟା ଶାଗ୍ ପକଡ଼ି ଛାନବାର୍ ଲାଗି ହେଟା କାଟି ବୋଲିଥିଲେ। ଶାଗ୍କେ ଅଲଗେଇ ନେଇଥିଲୁ, ଢେଣ୍ଟିର ଇଆଡ଼କେ ଟିକେ ହେଟା କାଟିଥିଲି ବେଲେ ସାଙ୍ଗେ ସାଙ୍ଗେ ଏଟା କପଡ଼ା ନାଇଁ ପାଇଲି ବେଲେ ହେନ ଗୁଟେ ସେ ବ୍ଲାଉଜ୍ ଥିଲା ସୂତିର, ସେଟାକେ ମୁଇଁ ଗୁର୍ହେଇ ନେଇଛେଁ ଦେଖୁନ୍। ଆର୍ ନାଇଁ କାଟ୍ଲେ ନାଇଁ ଚଲେ ବୋଲି କାଟ୍ବାର୍କେ ପଡ଼୍ଲା। ଆଉ ମତେ ତ କେନ୍ତା ହେଲା ଯେ ଟିକେ ଭଲ୍ ନାଇଁ ଲାଗୁଥାଇ। ନିନି ନାଇଁ ଥିଲେ ବି ଟିକେ ଛିନା ଲାଗ୍ସି ଆର୍ କେନ୍ତା କେନ୍ତା ଲାଗ୍ସି, ମତେ ବି ଭଲ୍ ନାଇଁ ଲାଗେ। ଆଉ ତାର୍ ବାପା ହେଟା ଅତାବିରା ଯାଇଥିଲେ ମାଂସ ନେଇ। କେତେବେଲେ ନାଇଁ ଆସି, ଗୋଡ଼ଭଗା ଗଲେ, ଗୋଡ଼ଭଗାନୁ ନାଇଁ ପାଇଲି ବେଲେ ମାଂସ ନାଇଁ ମିଲିଥିତା, ସେ ମୁଡ଼୍ ଗୁଡ଼୍ ଏନ୍ତା କାଣା କାଣା ଆନ୍ମା, ଖସିର ବନାମା ରକ୍ତି ଭଜା ଟାଇପ୍ର ବୋଇଲେ। ଆଉ ଗୋଡ଼ଭଗା ଯାଇଥିଲି, ଗୋଡ଼ଭଗାନୁ ମତେ ଫୋନ୍ କଲେ ନାଇଁ ପାଇଲି ବୋଲିକରି। ବେଲେ ଖାଇବାର୍ ମନ୍ ହେଇଯାଇଥିଲା ନ, ବେଲେ ଯ ଆନ୍ବ ହେଲେ ଅତାବିରା ଯ ବୋଇଲି ବେଲେ ହେଟା ଅତାବିରା ଗଲି, ହେଥିର୍ଲାଗି ବହୁତ୍ ଲେଟ୍ ହେଲା। ଆଉ ମୁଇଁ ମୂଲା ଶାଗ୍ ଆର୍ ଭାତ୍ ରାନ୍ଧି ଦେଇଥିଲି। ଆର୍ କେତେବେଲ୍ ଯାକ ଟିକେ ଶୁଇଲି ଶୁଇଲି। ଆଉ ସେମାନେ ଆନ୍ଲେ କି ଫେର୍ ସେଟାକେ ପୁଡ଼ା ପୁଡ଼ି କରି ସଫା ରଫା କଲୁଁ। ଆଉ ଫେର୍ ସେଟାକେ କଟାବାର୍କେ ନେଲି, ଯେନ କି ଆମର୍ ଏଠାନେ ଯେନ୍ କୁକୁଡ଼ା କୁକୁଡ଼ି କାଟ୍ସନ୍, ତାକର୍ ହେନ୍କେ କାଟ୍ବାର୍କେ ନେଲେ। କାଟିକରି ଆନୁନ୍ ଆନୁନ୍ ପୁରା 2-2:30 ବାଜିଗଲା। ଫେର୍ ପ୍ରେସର୍ରେ ନାଇଁ ସିଟି ମରାବୁ, ଘେଙ୍ଗ୍ ଲାଗ୍ସି ବୋଇଲେ। ଆଉ ସେ ବାହାର୍ ଆଡ଼େ ଅଛେ ନ ଗୁଟେ ଚୁଇଲ୍, ସେନ ନିଆଁ ଜାଲି କରି ରାନ୍ଧ୍ଲି। ବହୁତ ଟାଇମ୍ ଲାଗ୍ଲା, ପୁରା 3 ବାଜିଗଲା। ବେଲେ ବାପା ଘରକୁ ଏଟା 2:30 ବଜେ ଆଡ଼େ ଟିକେ କର୍ ହେଇଗଲା କି ତାକୁ ଖାଇବାର୍ କେ ଦେଇନେଲି ବଲୁନ୍। ଆରୁ ଆମେ 3 ବଜେ ଖାଇଲୁ। ହାଏ ଫ୍ରେଣ୍ଡ, ଦେଖୁନ୍, ଇଟା ଚାଉମିନ୍ ଦୁକାନ। ଆମେ ସିଜନ୍କେ ସିଜନ୍ ଗୁଟେ ଏନ୍ତା ଧାନ କଟା ପଲ୍ହା ଜଗା ହେନ୍ତା ଟାଇପ୍ର ହେଲେ ତେଲ୍ ଗଲେ ଇଟା ଆମେ ଦୁକାନେ ବିକ୍ସୁଁ। ବେଲେ ତାର୍ ବାପା ଇଟା ନେଇଯାଇଥିଲେ। ଦେଖୁନ୍, ଇଟା ସବ୍ କୋବି ଆଉ ଇଟା ସିମଲା ମିର୍ଚା, ଆଉ କାଣା ଗା, ଇଟା ଗାଜର ଆନିଛନ୍। ଏଇଟା ଦେଖୁନ୍, ଏଇଟା ଚାଉମିନ ପ୍ୟାକେଟ୍, ଦନା, ଏଟା ମାନେ ସବୁ ଆନିକରି ଆସିଲେ ବେଲେ ଆହାଦେ ସେଟା ବି ଆନିଛନ୍, ବନାବୁନି କର୍ମୁ ଆହାଦେ। ଆଉ ରନ୍ଧା ବଢ଼ା ହେବା, ଆଜ୍ ମନା ହେବା ଛାଡ଼ଖାଇ। ଆଉ ଚାଲୁ ଆଗ୍କେ। 3:30 ହେଇଗଲା ଖାନା ପିନା ବେଲେ ଖାଇ ଖୁଆ ସାଇଲୁ। ଆର୍ ଟିକେ ମତେ ଭଲ୍ ନାଇଁ ଲାଗ୍ଲା, ଲେଟ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ ବେଲେ ଟିକେ ଶୁଇ ପଡ଼ଲି। ଆଉ ଇଟା ଦେଖୁନ୍, 5 ବଜେ ଆମର୍ ଇନ ପାଏନ୍ ଆଏସି, 5ରୁ 7:30, 8 ବଜେ ଯାକ ଇନ ପାଏନ୍ ଦେସନ୍। ବେଲେ ଖୁରିକିନା ଥରେ ମାଜି ନେଇଥିଲି, ମାଜି ଦେଇଥିଲି ଆର୍ ଚାପି ଧୁଇ ନେଇଥିଲି ଆର୍ ଥୁଇ ନେଇଥିଲି। ଆଉ ଇଟା ପାଏନ୍ ଆସ୍ଲା କି ଫେର୍ ଥରେ ହେଟା ଧୁଇ ଧୁଆ ଦଉଛେଁ। ଆଉ ଦେଖବେ ନ, ଚୁଲ୍ହି ନିଆଁ ଜାଲ୍ବ ବେଲେ ପୁରା ବହୁତ୍ ମଇଲା ଝଇଲା ହେଇଯାଏସି। ବାକି ବେଶୀ ଲୋକ୍ ଆମେ ନାଇଁ ଥାଇ, ବାପା, ମୁଇଁ ଆଉ ସିଦ୍ଧୁର୍ ବାପା କରି ତିନି ଜଣ ଆମେ ଖାଲି ଖାଇଥିଲୁ। ତଥାପି କେତେ ଖୁରିକିନା ହେଇଯାଇଥିଲା। ଦୁକାନର୍ଟା ବି ଆଲୁ ଚିଟକା, ବେସନ୍, ଏନ୍ତା କାଣା କାଣା କୁଟି କାଟି ସେନୁଟା ବି ହେଇଯାଏସି ବେଲେ ଗୁର୍ଦୁ ଖୁରିକିନା ହେଇଯାଇଥିଲା। ମତେ ଫିର୍ ଭଲ୍ ନାଇଁ ଲାଗୁଥାଇ ଇଆଡ଼େ ବେଲେ ବସି ବୁସା କରି ଏଟା ବେଲ୍ ବୁଡ଼ି ଯାଇଥିଲା। ଶୀତ୍ ମାସେ କେ ଦିନ ପଲେଇ ଆଏସି, ଜଲ୍ଦି ବେଲ୍ ବୁଡ଼ିଗଲା ବି ଲାଗ୍ସି। ବାକି ରାଏତ୍ଟା ବଡ଼୍ ହେସି, ଶୁଇ ଶୁଇ ଅଥା ହେଇଯିବେ ବୋଲସନ୍। ବାକି କେନୁ ଦିନ ଭର୍ ଦେଖୁନ୍ ଆମେ କାମ୍ କବାରେ ହଇରାଣ ହେଇଥିମା, ଫେର୍ ରାତିର୍ 10-11 ବଜେ ଶୁଇବ ବେଲେ ରାଏତ୍ ବି ଜନା ନାଇଁ ଯାଏ, ଛୋଟ୍ ବାଗିର୍ ଲାଗିଯାଏସି। ଉଠୁନ୍ ଉଠୁନ୍ ପୁରା 6 ବାଜି ଯାଇଥିସିନ। ଆର୍ ଆର ଦିନ ଗୁରୁବାର୍ ଥିଲେ ତ ଆଉ ପୁରା କେତେ ରେଟ୍ ଯେ କାମ୍ କବାର୍ କରବ, ଆର୍ ଉଠଲେ ଫେର୍ ବଢ଼େ ପୁରୁ ଉଠବାର୍କେ ପଡ଼୍ସି। ହେଥିର୍ଲାଗି ବୋଲିକରି ଏଟା ଘାଏ ଶୁଇସି ବୋଇଲି, ମୋର୍ ମୁଡ଼୍ ଟିକେ ଦୁଖାଲା ବାଗିର୍ ଲାଗ୍ଲା। ଆର୍ ଦେଖୁନ୍, ଏଟା ମୁଇଁ ସବୁ ଖୁରି ଗିନା ଉନି ସବୁ ଧୁଆ ଧୁଇ କରୁଛେଁ। ପାଏନ୍ ତ ଜହ ଛିନା ନାଇଁ ଲାଗେ, କାଏଲ୍ ପକାବାର୍କେ ପଡ଼ବା ସବୁ ନୂଆ ପାଏନ୍ ଭରଲେ ଯେ। ହେଥିର୍ଲାଗି ବୋଲିକରି ପାଏନ୍ ପୁନା ମୁଇଁ ଜହ ନାଇଁ ଛିନି, ପାଏନ୍ ଖାଲି ଦୁଇ ବାଲ୍ଟିନ୍ ପାଏନ୍ ପୁନା ଛିନିଦେଲି ଆରୁ ଥୁଇନେଲି। ମା ଘରର୍ ଆଏବାର୍କେ ବାଟ୍ ଜୁଗିଥିଲି। ନିନି ଫୋନ୍ କରିଥିଲା, ମା ଆମେ ଅଧା ବାଟ୍ ହେଲୁନ ଯାଉଛୁଁ ବୋଲିକରି। ଆରୁ ଏଟା ଫ୍ରେଣ୍ଡସ୍, ଏଟା ଦେଖୁନ୍, ମୁଇଁ ଶୁଇକରି ଉଠିଲିନ। ଆଉ ଶୁଇକରି ବେଲେ ଆଜ୍ ମାଂସ ମୁଂସ ଆନଲେ ବେଲେ ରାନ୍ଧୁନ୍ ରାନ୍ଧୁନ୍ ପୁରା 3, 3:30 ହେଇଗଲା। ଖାଇଲୁ 3:30 ବଜେ, ଟିକେ ବାଗିର୍ ଉଠଲିନି 3-4 ବଜେ ଆଡ଼େ। ଏଇଟା ଖୁରି ଗିନା ମାନେ ମାଜିଛେଁ, ମାଜି ମୁଜା ସାଇଲି। ଆଉ ପାଏନ୍ ପୁନା ଦୁଇ ବାଲ୍ଟିନ୍ ଛିନି ଦେଇଛେଁ, ଖୁରି ଗିନା ମାଜି ନେଇଛେଁ। ଆଉ ଏଇଟା ମୁହଁ କାନ୍ ଟିକେ ଧୋଇଲି। ଇନୁ ତ ସିନ୍ଦୁର ସୁନ୍ଦରା ନାଇଁ ରଖେ, ସବୁ ସେନ ଅଛେ ବେଲେ ହେଥିର୍ଲାଗି ଦେଖୁନ୍ ନାଇଁ ଲଗେଇନ। ଆଉ ଯିମି ପଛେ ସେ ଘର୍ ଆଡ଼େ ଟିକେ, ସେନୁ ଫିର୍ ଧୁଆ ମଜା ଟିକେ ମତେ କରବାର୍ କେ ଅଛେ। ଦୁଆର୍ ଦୁରି କରି ନେଇଛେଁ, ଘର୍ ଟିକେ ପୁଛା ଲଗାମି। ଆଇନୁ ଆସ୍ମୁ, ଫିର୍ ଖାନା ପିନା କର୍ମୁ। ଆହାଦେ ଚାଉଲ୍ ଲଗେଇ ନେଇଛେଁ। ନିନି ଫୋନ୍ କରିଥିଲା ଯାଉଛୁଁ ବୋଲି, ସେମାନେ ବି ଅଧା ବାଟ୍ ହେଇଥିବେ ନ, ଆସୁଥିବେ। ଆଉ ପୁରା ଟିକେ ଭଲ୍ ନାଇଁ ଲାଗ୍ବାର୍ ମୋର୍ ଟିକେ। ଦେଖୁନ୍, ଇଟା 5, 5:30କେ ନିନି ଆର୍ ତାର୍ ମାମା ଆସିଗଲେ। ନିନି ହେଟା କହୁଛେ, ମା ଗୋ, ମୁଇଁ ତୋତେ ନାଇଁ ଖୁଜଲି କି ମୋର୍ ବାପାକେ ବି ନାଇଁ ଖୁଜି, ଖାଲି ମାମା ଆର୍ ଚାଚା ବଏଲି, ଆରୁ ଏଥର ମୁଇଁ ଗାଁ ଗଲେ ରହିଯିମି ବୋଲୁଛେ।